ମାନେ ମଟନ କାଙ୍ଗାଳି ନାଁରେ ମୁଁ ଏତେ ବିଖ୍ୟାତ ହେଇଗଲିଣି ଯେ ଯିଏ ଯେତେବେଳେ ବି ଡାକୁଛନ୍ତି, ମଟନ ବନେଇକି ହିଁ ଦେଇ ଦଉଛନ୍ତି। ଏବେ ତ ମୁଁ ଜାଣି ସାରିଲିଣି, ଡାକରା ମାନେ ମଟନ। ତ ଚାଲନ୍ତୁ ଯିବା ଆଜି ମୋ ମାଉସୀ ଶାଶୁଙ୍କ ଘରକୁ ମଟନ ଖାଇ ଆଉ ଗିଫ୍ଟ ଆଣି। ତ ସେଦିନ ଥିଲା ରବିବାର ଆଉ ବାହାଘର ପରେ ପ୍ରଥମ ଥର ମାଉସୀ ଶାଶୁଙ୍କ ଘରୁ ଆସିଥିଲା ଡାକରା। ତ ସେଦିନ ଆମେ ଜଳଖିଆ ଖାଇକି ରେଡି ହେଇକି ସିଧା ପହଞ୍ଚି ଯାଇଥିଲୁ ମାଉସୀଙ୍କ ଘରେ। ଆଉ ଦେଖନ୍ତୁ, ଇଏ ମୋର କ୍ୟୁଟି ସୁନ୍ଦରୀ ମାଉସୀ ଶାଶୁ ଆଉ ଇଏ ଘରର ସବୁଠୁ ଗେଲି ବୋହୂ, ମାନେ ମୋ ବଡ ଯା। ଆଉ ଇଏ ତ ଆମ ଫେଭରେଟ ମଉସା ଆଉ ପୁତୁରା, ଆଉ କଣ। ଆଉ ଇଏ ସୁନ୍ଦରୀ ନାନୀ ହଉଛନ୍ତି ମୋର ବଡ ନଣନ୍ଦ। ଆଉ ଦୁଇ ଜଣ ମେମ୍ବର ତ ମୋ ଭିଡିଓରେ ଠିକ ସେ ଆସିନାହାନ୍ତି, ଆଉ ଦେଖେଇବି କଣ? ଚାଲନ୍ତୁ ଏବେ ଘର ଭିତରକୁ ଯିବା। ତ ଯାଉ ଯାଉ ସରବତ ପିଇକି ପୁଅଙ୍କ ସହିତ ଟିକେ ଖେଳିଲା ଭିତରେ ସେପଟେ ଲଞ୍ଚ ପାଇଁ ସବୁ ବଢା ବଢି ଆରମ୍ଭ ହେଇଗଲା। ଆଉ ସିରିୟସଲି, କିଚେନଟା ନା ମଟନ ବାସ୍ନାରେ ପୁରା ମହକି ଯାଉଥିଲା। ଆଉ ଲଞ୍ଚରେ ଥିଲା ଭାତ, ମଟନ ଝୋଳ, ବାଇଗଣ ଭର୍ତ୍ତା, କୋବି ବିନ୍ସ ଭଜା ଆଉ ପାମ୍ପଡ଼। ବଟ୍ ଆମ ସ୍ୱାମୀ ସ୍ତ୍ରୀଙ୍କର ତ ଖାଲି ଭାତକୁ ମଟନ ହେଇଗଲେ ଉଡ଼ିଲା। ତ ଏତେ ସାଇଲେଣ୍ଟ ବନେଇବା କଣ ଯେ ଆବଶ୍ୟକ ଥିଲା, ମୁଁ କିଛି ବୁଝିପାରିଲିନି। ହଁ ହଉ, ମଟନ ଟେଷ୍ଟ ଆପଣଙ୍କୁ କହିବା ବୋଧେ ଦରକାର ନାହିଁ, ଆପଣ ଝୋଳ ଦେଖିକି ଅନୁମାନ ହିଁ କରିପାରୁଥିବେ। ଓହ, କି ଟେଷ୍ଟି! ଖାଇକି ପୁରା ମଜା ଆସିଗଲା। ତ ଖାଇସାରିକି ଛାତକୁ ଯାଇ ବୁଲୁ ବୁଲୁ ଆସିଗଲା ଡେଜର୍ଟରେ କଷ୍ଟାର୍ଡ। ଆଉ ମାଉସୀ ବୋଧେ ଆଜି ଆମ ପେଟ ଫଟେଇକି ଛାଡ଼ିବେ ବୋଲି ନିୟମ କରିଥିଲେ ଜଣା ପଡୁଛି। ତ ଛାତରେ ସମସ୍ତେ ଖିଆପିଆ ସହିତ ଗପସପ କଲୁ। ଆଉ ଉନୋର ଉ ଅକ୍ଷର ନ ଜାଣିକି ବି ପୁତୁରାଙ୍କ ସହିତ ଉନୋ ଖେଳିକି ଆଉ ମାଉସୀଙ୍କ ଠାରୁ ଗିଫ୍ଟ ଆଣିକି ସମସ୍ତଙ୍କୁ ବିଦାୟ ଦେଇକି ଆମେ ଫେରି ଆସିଥିଲୁ ଆମ ଘରକୁ। ଆଉ ଘରକୁ ଆସିକି ଗିଫ୍ଟ ଦେଖିଲା ବେଳକୁ ସେଥିରେ ଥିଲା ଗୋଟେ ସୁନ୍ଦର ଶାଢୀ, ଚୁଡ଼ି, ସିନ୍ଦୁର, ଅଳତା, ଏମିତି ଆହୁରି କିଛି। ତ ବାସ୍, ସେଦିନ ତ ମୁଁ ବହୁତ ଏନ୍ଜୟ କରିଥିଲି। ଆଶା କରୁଛି ବ୍ଲଗ ଦେଖିକି ବି ଆପଣ ସେତିକି ହିଁ ଏନ୍ଜୟ କରିଥିବେ।